ଭାରତରୁ ଗାୟବ ହୋଇଯିବ କି ଟ୍ୱିଟର? ଟ୍ୱିଟରକୁ ଟକ୍କର ଦେବାକୁ ଆସୁଛି ନୂଆ ଆପ୍। କମିଯିବ କି ଟ୍ୱିଟରର ଚାହିଦା? ହଁ ଦର୍ଶକ ବନ୍ଧୁ, ଭାରତରେ ଆଉ ରହିବନି କି ଟ୍ୱିଟର? ପୁଣି ଟ୍ୱିଟରକୁ ଟକ୍କର ଦେବାକୁ ଆସିଗଲା ନୂଆ ଆପ୍। ଆପ୍ର ନାଁ ହେଉଛି ଥେଡ୍ସ। ଏବେ ଟ୍ୱିଟରକୁ ଟକ୍କର ଦେବ ଥେଡ୍ସ। ଏଲନ୍ ମସ୍କ ମୁଖିଆ ହେବା ପରଠୁ ସବୁବେଳେ ଟେନସନ୍ ବଢ଼ାଉଛି ଟ୍ୱିଟର। ଟ୍ୱିଟରର ଅଜବ ନିୟମ ୟୁଜର୍ସକୁ ନାକେଦମ କରୁଛି। କେତେବେଳେ ବ୍ଲୁଟିକ୍ ପାଇଁ ଟେନସନ୍ ଦେଉଛି ତ କେତେବେଳେ ପୋଷ୍ଟିଂ ଉପରେ ଲଗାଉଛି କଟକଣା। ଟ୍ୱିଟର ଆକାଉଣ୍ଟଧାରୀ ନିଜ ଆକାଉଣ୍ଟକୁ ବଜାୟ ରଖିବାକୁ ଦିନକୁ ଦିନ ନୂଆ ସଂଘର୍ଷର ସାମ୍ନା କରି ଅତିଷ୍ଠ ହୋଇପଡ଼ିଲେଣି। ଏପରି ସମୟରେ ଟ୍ୱିଟରର ବିକଳ୍ପ ଭାବେ ମୁଣ୍ଡ ଟେକୁଛି ଥେଡ୍ସ। ଥେଡ୍ସ ଏକ ଇନଷ୍ଟାଗ୍ରାମ ଆପ୍ ହୋଇଥିବା ବେଳେ ଏହାକୁ ମେଟା ଟିମ୍ ଲଞ୍ଚ କରିଛନ୍ତି। ଥେଡ୍ସ ଟେକ୍ସଟ ମେସେଜ ଉପରେ ଅଧିକ ଗୁରୁତ୍ୱ ଦେଉଛି। ଏହି ଆପ୍ ଏବେ ଆଇଫୋନ୍ ଆପ୍ ଷ୍ଟୋରରେ ଓ ସ୍ମାର୍ଟଫୋନ୍ର ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ଏହା ଏବେ 100ରୁ ଅଧିକ ଦେଶରେ ଉପଲବ୍ଧ ମଧ୍ୟ ଅଛି। ମେଟା ପକ୍ଷରୁ ଗତକାଲି ଏହାର ଅଫିସିଆଲ ୱେବସାଇଟ୍ ଲଞ୍ଚ କରାଯାଇଛି। ଏହି ନୂଆ ଆପ୍ରେ ଟେକ୍ସଟ ମେସେଜ ସହ ଲିଙ୍କ ସେୟାର କରିହେବ। ଏଥିସହ ପୋଷ୍ଟରର ରିପ୍ଲାଏ ଦିଆଯିବା ସହ ତାହାକୁ ରିପୋଷ୍ଟ ବି କରାଯାଇପାରିବ ବୋଲି ମେଟାର chief executive officer Mark Zuckerberg ସୂଚନା ଦେଇଛନ୍ତି। ମେଟା ଏହି ପ୍ଲାଟଫର୍ମକୁ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହିଛି। ଫଳରେ ଭବିଷ୍ୟତରେ ଏହା ଅନ୍ୟ ସୋସିଆଲ ମିଡିଆ ସହ ତାଳ ଦେଇ ସେବା ଯୋଗାଇବା ଲକ୍ଷ୍ୟ ରଖିଛି। ୱେବସାଇଟ୍ ଲଞ୍ଚ ଅବସରରେ ମାର୍କ ଜୁକରବର୍ଗ କହିଛନ୍ତି, ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ଆମେ 1 ବିଲିୟନରୁ ଅଧିକ ୟୁଜର୍ସଙ୍କ ସହ ଯୋଗାଯୋଗ କରିବାକୁ ଲକ୍ଷ୍ୟ ରଖିଛୁ। ଟ୍ୱିଟର ପାଖରେ ଏଥିନିମନ୍ତେ ସବୁ ପ୍ରକାର ସୁଯୋଗ ଥିଲେ ବି ସେ ତାହାର ସଦ୍ବ୍ୟବହାର କରିପାରିନି। କିନ୍ତୁ ଆମେ ଏହି ଟାର୍ଗେଟ ପୂରଣ କରିବୁ ବୋଲି ଆଶା ରଖିଛନ୍ତି ବୋଲି କହିଛନ୍ତି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।